ଗତବର୍ଷ ରାମନବମୀ ଅବସରରେ ଉଦ୍ଘାଟିତ ହୋଇଥିବା ତହଁକ୍ କୁଟୁମ୍‌ର ଭିନ୍ନ କାର୍ଯ୍ୟକ୍ରମ ସ୍କୁଲନୁ କଲେଜ, ଗାଁନୁ ସହର ତହଁକ୍ ପହୁଞ୍ଚିଲା ଘରକେ ଘରକୁ ଗୋଟେ ବର୍ଷ ପୂରି ଯାଇଛି। ଆଜି ଏହି ଅବସରରେ ଆଉ ଏକ ପଦକ୍ଷେପ ନେଇଛି ଅନୁଷ୍ଠାନ। ବିଭିନ୍ନ ଗ୍ରାମରେ ରାମନବମୀ ଅବସରରେ ପାଳିତ ହେଉଛି ରାମଲୀଳା ନାଟକ। ବର୍ଷ ବର୍ଷ ଧରି ଚାଲି ଆସୁଛି ଏହି ନାଟକ। ଡିଜିଟାଲ ଦୁନିଆରେ ମଧ୍ୟ ଏହି ନାଟକର ଚାହିଦା କମି ନାହିଁ। ଲୋକଙ୍କ ହୃଦୟରେ ଏବେ ମଧ୍ୟ ବସା ବାନ୍ଧିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଗାଁକୁ ଯାଇ ସେହି ଗ୍ରାମକୁ ଗାଁ କଲା ସମ୍ମାନରେ ସମ୍ମାନିତ କରି ବେଶ୍ ପ୍ରଶଂସା ସାଉଁଟୁଛି ତହଁକ୍ କୁଟୁମ୍। ଏହି ବର୍ଷ ବଲାଙ୍ଗୀର ଜିଲ୍ଲାର ତିନୋଟି ଗ୍ରାମ ଯଥା ଦେଉଲଗାଁ, ମୁଦଲସର ଏବଂ ରେଙ୍ଗାଲି ଗ୍ରାମକୁ ସମ୍ମାନିତ କରାଯାଇଛି। ଆଗାମୀ ବର୍ଷମାନଙ୍କରେ ମଧ୍ୟ ବିଭିନ୍ନ କଳାକାରୀ ଗ୍ରାମମାନଙ୍କୁ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ରାଜେଶ ଦଣ୍ଡସେନା କହିଛନ୍ତି। ଏହି ଅବସରରେ ମୁଖ୍ୟ ସମ୍ପାଦକ ଅର୍ଜୁନ କୁମାର ସାହୁ ପ୍ରଭୁ ଶ୍ରୀରାମଙ୍କ ଉପରେ ବିସ୍ତୃତ ଆଲୋଚନା କରି କୋଶଲି ଭାଷାର ଗୀତ ମାଧ୍ୟମରେ ରାମଲୀଳା ନାଟକ ପରିବେଷଣ ଗୀତ ଶୁଣାଇବା ସହ ନିଜର ମାତୃଭାଷାରେ ନାଟକ କରିପାରିଲେ ଆହୁରି ବୋଧଗମ୍ୟ ହୋଇପାରିବ ବୋଲି କହିଥିଲେ। କୋଶଲ ହେଉଛି ପ୍ରଭୁ ଶ୍ରୀରାମଙ୍କ ମାମୁଁ ଘର। ତେଣୁ ଆମ ସମସ୍ତଙ୍କୁ କୋଶଲ ମାଟିକୁ କୋଶଲି ଭାଷା ଦ୍ୱାରା ତାକୁ ପ୍ରଚାର ପ୍ରସାର କରିବା ସହ ନିଜ ମାତୃଭାଷାକୁ ଉଦ୍ଧାର କରିବା ପାଇଁ ସମସ୍ତେ ଏକଜୁଟ ହେବାର ସମୟ ଆସିଛି ବୋଲି ରାଜେଶ ଦଣ୍ଡସେନା ମତବ୍ୟକ୍ତ କରିଥିଲେ। ରାଜେଶ ଶର୍ମା, ଦିଲ୍ଲୀପ କୁମାର ମିଶ୍ର, ମିଲନ ପଣ୍ଡା ଏବଂ ଗିରୀଶ ପାତ୍ର ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବଲାଙ୍ଗୀର ସଦରରୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।